Reporters Today, Odisha's fastest growing web news channel.
ଆଜି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ। ଏହି ଦିବସ ଅବସରରେ ମୁଁ ଓଡ଼ିଶାର ତଥା ଭାରତବର୍ଷର ଅଗଣିତ ବୁଣାକାର ଭାଇ ଏବଂ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଦିନ ବୁଣାକାର ଭାଇମାନଙ୍କ ପାଇଁ। ଆଜି ରାଜ୍ୟ ସ୍ତରରେ ଏହି ବୁଣାକାର ଦିବସକୁ ପାଳନ କରାହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ସହଯୋଗରେ, ତାଙ୍କର ପରାମର୍ଶରେ ଆମେ ବୁଣାକାରମାନଙ୍କ ପାଇଁ ଅନେକ କିଛି ଯୋଜନା କରିଛୁ, ଯାହାକି ଆମେ କିପରି ଭାବରେ ତାଙ୍କ ପାଖକୁ ପହଞ୍ଚି ପାରିବ ସେଥିପାଇଁ ସରକାର ନିରନ୍ତର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସବୁ ଯୋଜନାକୁ ଆମେ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଫଳ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବରିଷ୍ଠ ବୁଣାକାର ସହାୟତା ଯୋଜନା ଯାହା ଘୋଷଣା କରାଯାଇଥିଲା, ଆଜି ତାହା କାର୍ଯ୍ୟକାରୀ ହେଲା ଏବଂ ଆଜି ଆମେ ପ୍ରଥମ କରି 300 ଲୋକଙ୍କୁ ସେଇ ଯୋଜନାରେ ସହାୟତା ବଣ୍ଟନ କଲୁ, ଯାହାକି ସିଧାସଳଖ ଭାବରେ ତାଙ୍କର ପାସବୁକ୍ ଆକାଉଣ୍ଟକୁ ଗଲା ଏବଂ 8000 ଆହୁରି ଆମେ ବୃଦ୍ଧ ବୃଦ୍ଧାଙ୍କୁ ସେ ଭିତରେ ବୁଣାକାର ଭାଇ ଭଉଣୀମାନଙ୍କୁ ଦେବା ପାଇଁ ଯେଉଁ ଯୋଜନା ରଖିଛୁ, ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା 7-8 ହଜାର ଆପ୍ଲିକେସନ୍ ଫର୍ମ ପାଇସାରିଲୁଣି, ଯାହାକି ଆମେ ଏ ବର୍ଷେ 2 ବର୍ଷ ଭିତରେ ସେଇ କାମ ସମ୍ପୂର୍ଣ୍ଣ ଭାବରେ କରିପାରିବ। ତା ସହିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ ସେମାନେ ଉପକୃତ ହୋଇଛନ୍ତି ଏବଂ ବିଭିନ୍ନ ଯୋଜନା ଯାହା ସରକାରଙ୍କର ଆଜି ଲାଗୁ ହୋଇଛି, ସେସବୁରେ ମଧ୍ୟ ଉପକୃତ ହୋଇଛନ୍ତି।